ପୁଣି ଥରେ ହେବ ନିଟ୍ ପରୀକ୍ଷା। ନିଟ୍ ପରୀକ୍ଷା ପାଇଁ ସତର୍କ ହୋଇଛି ରାଜ୍ୟ ଶାସନ ବ୍ୟବସ୍ଥା। ଆଜି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ସଭାର ଆୟୋଜନ ହୋଇଥିଲା ଏବଂ ଏହି ସଭାରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାପାଳ ଯୋଗ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ନିଟ୍ ପରୀକ୍ଷାକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ, ନିଟ୍ ପରୀକ୍ଷାରେ କିଭଳି ଭାବରେ ତ୍ରୁଟି ରହିବନି, ସେଥି ନିମନ୍ତେ ଅନେକ ଗୁଡ଼ିଏ ଆଲୋଚନା କରିଥିଲେ ଏବଂ ସତର୍କବାଣୀ ଶୁଣାଇଥିଲେ। ଏବଂ ସବୁଠାରୁ ବଡ଼ ଖବର ହେଉଛି, ନିଟ୍ ପରୀକ୍ଷାକୁ ସୁଚାରୁ ଆଉ ସୁରକ୍ଷିତ ଭାବରେ କରିବା ପାଇଁ ଟେଲିଗ୍ରାମକୁ ବ୍ୟାନ୍ କରାଯାଉଛି। ଟେଲିଗ୍ରାମରେ ଅନେକ ଥର ଏଇ ନିଟ୍ ପରୀକ୍ଷା ପେପର ଲିକ୍ର ଘଟଣା ସାମ୍ନାକୁ ଆସିଛି, ସେଥିପାଇଁ ଟେଲିଗ୍ରାମକୁ ବ୍ୟାନ୍ କରାଯାଉଛି। ଏବଂ ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ସ୍ଥିର କରାଯାଇଛି, ପାଖାପାଖି 132ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ 132ଟି ପରୀକ୍ଷା କେନ୍ଦ୍ରରେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁରକ୍ଷିତ ଭାବରେ ସେଠି ଏକ ପରିବେଶଟି ସ୍ଥିର କରାଯିବ ଏବଂ କିଭଳି ଭାବରେ ସେମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ସହିତ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଯୋଡ଼ି ହୋଇଥିବା ଜରୁରୀ ଜିନିଷପତ୍ର ସବୁ ଯୋଗାଇ ଦିଆଯିବ, ସେଥି ନିମନ୍ତେ ରାଜ୍ୟପାଳଙ୍କୁ ମଧ୍ୟ ସତର୍କବାଣୀ ଶୁଣାଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ତେବେ ଜିଲ୍ଲାପାଳଙ୍କୁ ନେଇ ନିଟ୍ ପରୀକ୍ଷାକୁ ନେଇ ଗୋଟେ ବଡ଼ ଧରଣର ବୈଠକ ହେଇଛି ଲୋକସଭା ଭବନରେ। ଯେଉଁ ଅପେକ୍ଷା ଥିଲା ଦୀର୍ଘ ଦିନ ଧରି, ନିଟ୍ ପରୀକ୍ଷାକୁ ନେଇ ଗୋଟେ ବଡ଼ ସମସ୍ୟା ଉପୁଜିଥିଲା ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ନିଟ୍ ପରୀକ୍ଷା ବାତିଲ ପରେ ବା ପେପର ଲିକ୍ ପରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେଉଁମାନେ ଚିନ୍ତାଗ୍ରସ୍ତ ଥିଲେ ଯେ ନିଟ୍ ପରୀକ୍ଷା କେବେ ହେବ ଏବଂ ସେମାନେ ବର୍ଷ ବର୍ଷ ଧରି ଲଗାତାର ପରିଶ୍ରମ କରିଥିଲେ, ଯେତେବେଳେ ପେପର ଲିକ୍ ପରେ ପେପର ଲିକ୍ ଘଟଣା ସାମ୍ନାକୁ ଆସିଲା, ସେମାନଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଥିଲା। ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଆଶ୍ୱସ୍ତିକର ସମୟ ଆସିଛି। ସରକାର ସଜାଗ ହୋଇଛନ୍ତି ନିଟ୍ ପରୀକ୍ଷାକୁ ନେଇ ଏବଂ କିଭଳି ଭାବରେ ପୂର୍ବଥର ଭଳି ଏଥର କୌଣସି ତ୍ରୁଟି ରହିବ ନାହିଁ, କିଭଳି ଭାବରେ ପେପର ଲିକ୍ ହେବ ନାହିଁ, କିଭଳି ଭାବରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ଆସି ସେମାନେ ପରୀକ୍ଷା ଦେବେ, ସୁସ୍ଥ ମାନସିକତାର ସହିତ ଆସି ପରୀକ୍ଷା ଦେବେ ଏବଂ ସେମାନଙ୍କର ବର୍ଷ ବର୍ଷର ଯେଉଁ ପରିଶ୍ରମ ସଫଳ ହେବ, ସେ ନେଇ ପୁରା ଶାସନ ବ୍ୟବସ୍ଥା ବର୍ତ୍ତମାନ ସମୟରେ ସଜାଗ ହେଉଛି। ପୁରା ଶାସନ ବ୍ୟବସ୍ଥା ବର୍ତ୍ତମାନ ସମୟରେ ତୟାର ହେଉଛି ଏବଂ ଆଗାମୀ ଦିନରେ ଯେଉଁ ନିଟ୍ ପରୀକ୍ଷା ହେବ, ସେଇ ନିଟ୍ ପରୀକ୍ଷାରେ ଆଉ କୌଣସି ତ୍ରୁଟି ରହିବ ନାହିଁ। ସେଥିପାଇଁ ଆଜି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଆୟୋଜିତ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ବାରମ୍ବାର ଦୋହରାଇ ଦେବାକୁ ଚାହୁଁଛି, ଟେଲିଗ୍ରାମ ନିଟ୍ ପରୀକ୍ଷା ପାଇଁ ବ୍ୟାନ୍ ହେବାକୁ ଯାଉଛି, ଯାହା ସବୁଠାରୁ ବଡ଼ ଖବର। ତେବେ ଏହି ନିଟ୍ ପରୀକ୍ଷାକୁ ନେଇ ତମାମ ଖବର ଉପରେ ଆମର ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।